ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନର ସିନ୍ଧ ଏବଂ ବେଲୁଚିସ୍ତାନରେ ପ୍ରଦେଶରେ ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସିନ୍ଧ ଏବଂ ବେଲୁଚିସ୍ତାନ ପ୍ରଦେଶରେ ବର୍ଷା ଯୋଗୁଁ 8 ଜଣଙ୍କର ପ୍ରାଣ ଯାଇଛି। ସିନ୍ଧର ଖୈରପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ଘରର ଛାତ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ଜଣେ ପୁରୁଷ ଏବଂ ତାଙ୍କର ଦୁଇ ନାବାଳକ ପୁଅର ଜୀବନ ଯାଇଥିବା ବେଳେ ତାଙ୍କର ସ୍ତ୍ରୀ ଏବଂ ଦୁଇ ଝିଅ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ କରାଚିରେ ମଧ୍ୟ ବର୍ଷା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଏତିକି ନୁହେଁ, ଲଗାତାର ଦ୍ୱିତୀୟ ଦିନ ପାଇଁ ସହରରେ ଅନେକ ଅଞ୍ଚଳ ବର୍ଷା ପାଣିରେ ବୁଡ଼ି ରହିଛି। ଆହୁରି ମଧ୍ୟ ପ୍ରବଳ ବର୍ଷା ହେତୁ ମିରପୁର ଖାସ, ଲାରକାନା, ଦାଦୁ, କାମ୍ବର ସାହାକୋଟ ଏବଂ ଏହାର ନିକଟବର୍ତ୍ତୀ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୁରୁବାରଠାରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।